ବିଜୁ ଜନତା ଦଳ ଜିଲ୍ଲା ସଭାପତି ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନାଙ୍କର ନିର୍ଦ୍ଦେଶକ୍ରମେ ବିଜୁ ଛାତ୍ର ଜନତା ଦଳ ଜିଲ୍ଲା ସଭାପତି ସୀମନ ଦାସ ମହାପାତ୍ରଙ୍କ ନେତୃତ୍ୱରେ ସଦର ମହକୁମା ସମେତ ପ୍ରତିଟି ବ୍ଲକର ଗରିବ ଏବଂ ଅସହାୟ ଲୋକମାନଙ୍କୁ ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀ ପ୍ରଦାନ କରାଯାଉଛି। ଏହି କ୍ରମରେ ବାଲେଶ୍ୱର ସହରର ଛତୁଆ ପୋଖରୀ ବସ୍ତି ଅଞ୍ଚଳରେ ଲୋକଙ୍କୁ ଗୁରୁବାର ଦିନ ରନ୍ଧା ଖାଦ୍ୟ ପ୍ରଦାନ କରାଯାଇଥିଲା। ପୂର୍ବତନ ପୌର ଉପାଧ୍ୟକ୍ଷ ମନୋଜ କୁମାର ରାଉତଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଶତାଧିକ ପରିବାରଙ୍କୁ ଭାତ, ଡାଲମା, ଖଟା ପ୍ରଭୃତି ଖାଦ୍ୟ ପ୍ରଦାନ କରାଯାଇଥିଲା। ବିଜୁ ଛାତ୍ର ଜନତା ଦଳର ମହାସଚିବ କୁଶଲ ଚାଟାର୍ଜୀ, ଉପସଭାପତି ବିଜୟ ଜେନା, ମନୋରଞ୍ଜନ ମହାରଣା, ଟାଉନ ସଭାପତି ବ୍ରଜକିଶୋର ପ୍ରଧାନ, ଜିଲ୍ଲା ସାଧାରଣ ସମ୍ପାଦକ କିରଣ ନାଥ, ସଞ୍ଜୀବ ବିଶ୍ୱାଳ, ଶିବଶଙ୍କର ଦାସ, ଜଗତଜୀବନ ମହାନ୍ତି, ନରୋତ୍ତମ ଦାସ, ଶୁଭମ ନାୟକ ପ୍ରମୁଖ ଛାତ୍ର ସଂଗଠନର କର୍ମକର୍ତ୍ତା ଏବଂ ସଦସ୍ୟମାନେ ରନ୍ଧା ଖାଦ୍ୟ ପ୍ରଦାନ କାର୍ଯ୍ୟକ୍ରମକୁ ସକ୍ରିୟ ଭାବେ ପରିଚାଳନା କରିଥିଲେ।
ବିଜୁ ଛାତ୍ର ଜନତାର ପିଲାମାନେ ଆଜି ଆସି ଆମର ଛତୁଆ ଗ୍ରାମର ଯେଉଁ ଆମର ଗରିବ ଲୋକ ଅଛନ୍ତି, ତାଙ୍କ ପାଇଁ କିଛି ଖାଦ୍ୟର ବ୍ୟବସ୍ଥା କରୁଛନ୍ତି। କରୋନା ଇଏ ପାଇଁ ଲୋକମାନେ ତାଙ୍କ କାମକୁ ଯାଇପାରୁନାହାନ୍ତି ଏବଂ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଆମର ଏ ଅଞ୍ଚଳର ୱାର୍ଡ଼ ମେମ୍ବର ସୁଶାନ୍ତ ସିଂ ଏବଂ ଆମର ବିଜୁ ଜନତା ଦଳ ଛାତ୍ର ଜନତା ଦଳର ସମସ୍ତ କର୍ମକର୍ତ୍ତା, ଆମର ଛାତ୍ର ସଭାପତି ସୀମନ୍ତ ଦାସ ମହାପାତ୍ର, ବ୍ରଜବାବୁ, କୁଶଲ ଏବଂ ସମସ୍ତଙ୍କୁ ନେଇ, ଅଞ୍ଚଳମାନଙ୍କୁ ନେଇ ସମସ୍ତଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା କରାଯାଇଛି।
କରୋନା ଯେବେଠୁ ଆରମ୍ଭ ହେଇଛି ସେବେଠୁ ଆମେ ବିଜୁ ଛାତ୍ର ଜନତା ଦଳ ତରଫରୁ କାର୍ଯ୍ୟକ୍ରମ ଜାରି ରଖିଛେ। ଆଜି ଏଇ ଯେ ଆମର ମଠସାହି ପାଖରେ ନୟନା କୁମାରୀ ସ୍କୁଲ ଆଗରେ ଯେଉଁ ବସ୍ତି ଅଛି, ଏଠି ପାଖାପାଖି 400ରୁ 500 ଲୋକ ଯେଉଁ ଅଛନ୍ତି, ଆମେ ସେମାନଙ୍କ ପାଇଁ ରନ୍ଧା ଖାଦ୍ୟ ବ୍ୟବସ୍ଥା କରିଛେ। 4-5 ଦିନ ତଳେ ବି ଏଇଠି ଆଖପାଖ ଅଞ୍ଚଳରେ ଆମେ 7 ଦିନ ଲୋକ ଗ୍ରୋସରୀ ଦେଇଥିଲେ। ଆଉ ଆମର ନବୀନ ପଟ୍ଟନାୟକଙ୍କ ଯେଉଁ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡ ଅଛି, ସେଠିକି ବି ବିଜୁ ଛାତ୍ର ଜନତା ଦଳ ତରଫରୁ ଦିଆହେଇଥିଲା ଏବଂ ବିଭିନ୍ନ ସ୍ଥାନରେ ରକ୍ତଦାନ ଶିବିର ମଧ୍ୟ ଚାଲିଛି। ଆଗାମୀ ଦିନରେ ଏ କାର୍ଯ୍ୟକ୍ରମ ଆହୁରି ଜୋରସୋର କରିବା ପାଇଁ ସମସ୍ତ କାର୍ଯ୍ୟକର୍ତ୍ତା ଜିଲ୍ଲାରେ ବିଜୁ ଛାତ୍ର ଜନତା ଦଳର ଯେତେ ଜଣ ଅଛନ୍ତି, ମାନ୍ୟବର ସାଂସଦ ରବୀନ୍ଦ୍ର କୁମାର ଜେନାଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତେ ଏ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଆଜି ଏଠି କରୁଛେ, କାଲି ବି ଆହୁରି ଅଲଗା ଆଡ଼େ ହେବ। ଆଉ ଆପଣମାନଙ୍କର ସମସ୍ତଙ୍କର ସହଯୋଗ ରହିଲେ ଏ କାର୍ଯ୍ୟକ୍ରମ ଆହୁରି ଆଗାମୀ ଦିନରେ ବ୍ୟାପକ ହେବ।
ଆଜି ମୁଁ ଜୀବନ ସଂଗ୍ରାମ ମିଶ୍ର, ବିଜୁ ଛାତ୍ର ଜନତା ଦଳର ଟାଉନ୍ ସେକ୍ରେଟାରୀ। ମଠସାହି ଛତୁଆ ପୋଖରୀଠାରେ ବିଜୁ ଜନତା ଦଳ ତରଫରୁ ଖାଦ୍ୟ ସାମଗ୍ରୀ ବଣ୍ଟନ କରାଯାଇଥିଲା। ଆଜି 400ରୁ 500 ଲୋକଙ୍କୁ ଖାଇବା ପାଇଁ ଦିଆଯାଇଛି। ଜନତା ଦଳର ଆମର ସଭାପତି, ଜିଲ୍ଲା ସଭାପତି ରବୀନ୍ଦ୍ର କୁମାର ଜେନାଙ୍କ ନିର୍ଦ୍ଦେଶରେ କାର୍ଯ୍ୟକ୍ରମ ଚାଲିଛି।